ବଜାରି ବାରଦର ବୁଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ବଣି ମାରି ଶାଳି ଝିଟିକା ପଶୁଛୁ, ଆଲୋ ବଣି ମାରି ଶାଳି ଝିଟିକା ପଶୁଛୁ, ରଖି ତୋର ଯୌବନ ଆଲୋ ଅଲାଜୁକି, ଆଲୋ ଅଲାଜୁକି। ଏ ନାନୀ, କଣ ହାଟକୁ
ହଁ। ନାଇଁ ରେ ବାଡ଼ିଖିଆ, ତ ଖଟକୁ।
ଆସୁନ? ମୁଁ ତ ଇଏ ମୁଁ କଣ କହୁଥିଲି କି ନାନୀ, ଇଏ ମୋ ସ୍ତ୍ରୀ ତ କୁଆଡ଼େ ଯାଇଛି କୁଆଡ଼େ ବଜାର ବୁଲି।
କଣ କହୁଛ ଯେ? ହଁ।
ମୁଁ କଣ କହୁଥିଲି କି ଟିକେ ଦେଖେଇଲ।
କଣ କହୁଛ? ଆରେ ବାଡ଼ିଖିଆ ପୋଡ଼ା ମୋ ଠାକୁରାଣୀ ଖିଆ ବାଡ଼ିଖିଆ, ଆରେ ତତେ କଣ ଦେଖେଇବି?
ଆଜ୍ଞା ନମସ୍କାର ଆଜ୍ଞା, ମାଉସୀ ନମସ୍କାର, ଅପା ନମସ୍କାର, ସାନ୍ତ ଜୁହାର ଆଜ୍ଞା, ଭାଇନା ନମସ୍କାର, ସାନ୍ତ ନମସ୍କାର ଆଜ୍ଞା।
କିଏ କିରେ? ଆରେ କଣ ବ୍ୟାଟ ଫ୍ୟାଟ
ଆଜ୍ଞା ଆଜି ବ୍ୟାଟ ଖେଳ, ଆଜି ଖେଳ ହବ ବାଲା। ଆଜ୍ଞା ନମସ୍କାର ନମସ୍କାର ନମସ୍କାର
ସିଆଡ଼େ ପଳେଇ ଆସିଲ କି? ତମେ କିଏ କହିଲ ଜାଣିପାରିଲିନି ମୁଁ।
ଆଜ୍ଞା।
ହଁ।
ମୁଁ ସନା ଆଜ୍ଞା, କୋଲକାତାରୁ ଫେରିଲି ତ ଆଜ୍ଞା, ଗୋଟେ ଆଣିଛି ଗୋଟେ ବ୍ୟାଟ, ଏଇଟା ୱିକେଟ ବାଡ଼ି ଧରିକି ଆଇଛି, ବଲ୍ ତ ଅଛି ଆଉ ଆମ ଘରେ, ଆଉ କଣ ଖେଳିବା ଆଜ୍ଞା।
ସନା। ହଁ। ଆଚ୍ଛା, ଆରେ ବା ସନା, ତାହେଲେ ତୁ କୋଲକାତାରେ ରହୁଛୁ?
ଆଜ୍ଞା।
ଆଁ, ସେଇଥିପାଇଁ ମୁଁ କହିଲି କଣ ସନାର ଦେଖା ଦର୍ଶନ ନାହିଁ ଆଉ।
ଆଜ୍ଞା। ନାଇଁ, ମୁଁ ଆଉ କଣ ଗାଁରେ ରହୁଛି କି ଆଜ୍ଞା?
ସେଠି କଣ ଖେଳୁଛୁ?
ଆଜି ତ ଆସିଲେ ଆଜ୍ଞା, ଆଜି କହିଲେ ଆଜି ଟିକେ ମନ ହେଲା ଟିକେ ଆଜି ଖେଳିବା ପାଇଁ, ଆସି ଟିକେ ଆଜି ଖେଳିନେବା ଆଉ।
ହଁ। ହଁ। ଆଚ୍ଛା, ପିଲା ବୋଧେ ଏଇଟା ଖେଳିକି ପକେଇ ଦେଇଥିଲେ, ଏଇ ଯୋଉ ଗାଁ ମୁଣ୍ଡରେ ସେଇଟା ଗୋଟେ ଧରିକି ପଳେଇ ଆସିଛୁ।
ନାଇଁ ଆଜ୍ଞା, ଏ ବାଟରେ ହବନି ତ ନେଇ ଆସିଲେ ଆଉ କହିଲେ ଖେଳିଦେବା ଆଜି ଆଜ୍ଞା।
ଆଚ୍ଛା, ଆରେ ବା ସନା। ହଉ ହେଲା, ତୁ ସେଇଥିରେ କିଛି କଥା ନାହିଁ, ତୁ ଖେଳେ କି ଯାହା କରୁଛୁ କର, ଆମର କିଛି କହିବାର ନାହିଁ। କହିବାର କଥା ହେଲା ଆମ ଗାଁ ସେବା କାହିଁ କରୁନା?
କିଏ କହିଲା ଆଜ୍ଞା ଗାଁ ସେବା ମୋର ରୀତି ମୁତାବକ ଚାଲିଛି
ଆରେ 6 ମାସ ହେଲା ଆମ ଗାଁ ସେବା ହଉନି, ଗାଁ ସେବା ବନ୍ଦ ହେଇକି ପଡିଛି।
ଆଜ୍ଞା।
ହଁ।
ମୋ ଘରେ କଣ ଲୋକ ଅଭାବ ଅଛନ୍ତି?
ତୋ ଘରେ?
ମୋ ଘରେ
ତୋ ଘରେ ଆଉ କିଏ ଲୋକ କିଏ ଅଛି, କିଏ ସେବା କରିବ ଆମ ଗାଁ କହିଲୁ?
ଆଜ୍ଞା ଆପଣ ବୋଧେ ଜାଣିନାହାନ୍ତି ଆଜ୍ଞା।
ହଁ। କଣଟେ? ହଁ।
ଆଜ୍ଞା ମୋ ଭାଗ୍ୟରେ ସ୍ତ୍ରୀ ରେଖାଟା ନଥିଲା, ନଥିଲା ସ୍ତ୍ରୀ ରେଖା।
ତୋ ଭାଗ୍ୟରେ ନଥିଲା? ହଁ।
ରାଧୁ ମହାପାତ୍ର ପାଖକୁ ଗଲି, ଯେମିତି ଆଜ୍ଞା ସ୍ତ୍ରୀ ରେଖାଟା ମୋ ହାତରେ ଟାଣି ଦେଇଛି, ଟାଣିଦେଲା ଆଜ୍ଞା, ସ୍ତ୍ରୀ ପରେ ସ୍ତ୍ରୀ, ସ୍ତ୍ରୀ ପରେ ସ୍ତ୍ରୀ, ସ୍ତ୍ରୀ,
ହଁ। ତୋ ହାତରେ ଟାଣିଦେଲା? ହଁ। ଆଣେ କଣ ଗଦା ଗଦା ସ୍ତ୍ରୀ?
ତିନିଟା ସ୍ତ୍ରୀ ଆଜ୍ଞା।
ଏକାଥରକେ ତିନିଟା ଭାଇ ବେଲୁ।
ଆଜ୍ଞା
ଆଚ୍ଛା, ତାହେଲେ ତିନିଟା ଅଛନ୍ତି।
ଅଛନ୍ତି ମାନେ ଆଜ୍ଞା, ଗୋଟେ ଆଜ୍ଞା ଫେରାର ଆଜ୍ଞା, ଆଉ ଗୋଟେ ପଦା ଫଦା ବୁଲୁଛି, ଆଉ ଗୋଟିଏ ଅଛି ଅଛି
ଆଉ? ହଁ। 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 ଆଉ ଗୋଟିଏ ଅଛି। ଆଚ୍ଛା, ତାହେଲେ କିଏ ମାନେ ତୋ ସ୍ତ୍ରୀ ଗାଁ ସେବା କରୁଛି?
କରୁଛି କହ ସେ କରିବା ପିଲା ଆଜ୍ଞା।
ହଁ। କରୁଛି? କରୁଛି। ଆରେ ପୁଅ, ସେ ଗାଁ ସେବା କରୁନି ରେ, ବୁଲି ବୁଲି ସବୁ ଟୋକା ସେବା କରୁଛି।
ଆଜ୍ଞା ଆଉ
ତୋ ସ୍ତ୍ରୀ ପରା ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ, ଗୋଟେ ବାରାଙ୍ଗନା। କଣ ଭୟ ଲାଗୁଛି ନା କାନକୁ କାଟୁଛି କି ଆଡେ ପଳଉଛୁ ଡିଆ ମାରିକି?
ଆଜ୍ଞା ଏଇଟା ମୁଁ କେତେ କଷ୍ଟରେ ଆଣିଛି, ଆପଣ ଏମିତି କଣ କହୁଛନ୍ତି ଏଟାକୁ
ହଁ। କଣ ମୁଁ ତୋ ସ୍ତ୍ରୀ ନାଁରେ ମିଛ କହୁଛି? କାଳେ ବେଳେ ତ ଗାଁ ଭିତରକୁ ପଶିବାର ନାହିଁ, ଗାଁ ସେବା କରିବାର ନାହିଁ। ଦିନକୁ ଭଳିଆ ଭଳିଆ ଟୋକା ସବୁ ଘରକୁ ଡାକୁଛି, ରାତିରେ ରହି ସକାଳୁ ଉଠି କୋଉ ସିନେମା, କୋଉ ପାର୍କ, କୁଆଡେ ଯାଇକି ବୁଲୁଛି ତା ଠିକ ଠିକଣା ନାହିଁ।
ଆଜ୍ଞା? ଆଜି କୁଆଡ଼େ ଯାଇଛି?
ଆଜି?
ହଁ
ଆଜି ନା, ଆଜି ନା, ମୁଁ ତ ଆଜି ଦେଖିନି ଆଉ। ତାକୁ 6 ଦିନ ତଳେ ସକାଳୁ ସକାଳୁ ଦେଖା ହେଇଥିଲା।
ହଁ।
କହିଲା, ସାନ୍ତେ ମୁଁ ଟିକେ ଘରେ ଆଡେ ଯାଉଛି, ସନ୍ଧ୍ୟା ବେଳକୁ ପଳେଇ ଆସିବି। ତାର ପଛେ ସେ ଯାଇଛି ଯାଇଛି ଯାଇଛି, ଆସିଲା ବେଳକୁ ସେ ଯୋଉ ଯୁବରାଜ ଫାଷ୍ଟ ଫୁଡ ନାହିଁ ସୁନାଖେଳା, ହଁ, ଏଇଠି ତା ଭିତରେ ବସି ମୁଁ କହିଲି ଟିକେ ବିରିୟାନୀ ଟିକେ ଖାଇଦେଇକି ପଳେଇବା।
ହଁ। ହଁ,
ଗଲା ବେଳକୁ ତା ଭିତରେ ସିଏ ବସିଛି ମଝିରେ, ଚାରିପଟେ 11ଟା ହବ ଟୋକା ବସିଛନ୍ତି, ବସିକି ସମସ୍ତେ ଟିକେ ଟିକେ ତାକୁ ଖୁଆଇ ଦଉଛନ୍ତି ଆଉ।
ମୋ ସ୍ତ୍ରୀ
ହଁ।
ଧନ୍ୟ ହେଇଗଲା ମୋ ଜୀବନ, ବାହା ହେଇକି ଏଭଳିଆ ସ୍ତ୍ରୀ ଆଉ ଆଜ୍ଞା।
ଧନ୍ୟ ମାନେ ଏ ପୁଅ, ତୋ ଜୀବନ ଧନ୍ୟ ନୁହଁ, ତୋ କପାଳ ଫାଟିଗଲା।
ଫାଟିଲା ତ ଆଉ ଆଜ୍ଞା।
ହଁ।
ଆଜି ଘରକୁ ଫେରୁ, ମୁଁ କେମିତି ଫଟଉଛି ଦେଖିବା।
ହଁ। ହଁ, କଣ ବ୍ୟାଟରେ ବ୍ୟାଟିଂ କରିକି ଫଟେଇ ଦବୁ?
ହଁ, ଏଇ ବ୍ୟାଟରେ ତ ଫଟେଇବି। ହଁ ଆଜ୍ଞା ହଁ
ଆଚ୍ଛା, ହରବ ସନା ଯେ ତାହେଲେ କଣ ଏଇ ଯୋଉ ଗଣ୍ଠିଲାଟା ପୁଣି କଣ ଗୋଟେ ସବୁ ଏ ଗାଁ ମୁଣ୍ଡରୁ ଉଠେଇକି ଧରିକି ପଳେଇ ଆଇଛ?
ଆଜ୍ଞା। ବାଟରେ ଆସୁ ଆସୁ ସେ ଟୁକୁନା ବାଟରେ ଦେଖା ହେଲେ, ଟୁକୁନା ବାବୁ କହିଲେ ଇଏ ସନା ଲୁଗାପଟା ଦି ଖଣ୍ଡେ ସଫା କରି ନେଇ ଆସିବୁ।
ହଁ।
ଆଜ୍ଞା ମୋର ଉପାୟ କଣ ଅଛି ଆଜ୍ଞା?
ହଁ।
ଆପଣଙ୍କ କଥା ଏ କଥା ଠିକ ଆଜ୍ଞା।
ସତ?
ଆଜ୍ଞା ସଫା ସଫା କରି ନେଇ ଆସିଛି ଆଜ୍ଞା, ନେଇଯାଏ, ମୁଁ ଘରକୁ ଯାଉଛି ଆଜ୍ଞା।
ସଫା କରିଦେଇଛୁ? ହଁ।
ଆସୁ ଶାଳୀ ମାଇକିନା କେମିତି ଛକା ଥୋଇବେ ଦେଖିବେ ଆଉ।
ହଁ, ହଉ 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 ହେଲା, ହଁ, ହଉ ହଉ।
ହଉ ଯାଉଛି ଆଜ୍ଞା।
ତ ଶାନ୍ତ ଅଛନ୍ତି ଆଉ। ଶାନ୍ତି, ଶାନ୍ତି ମ।
ହଁ।
ଶାନ୍ତି।
ହୁଁ।
ହେଇଠି ଏଇଠି ମୁଁ ଡିଆଁ ମାଇଲି।
ଡିଆଁ କାଇଁ ମାରୁଛୁ? ଦୌଡ଼ିକି ପଳା। କହିଲା ଡିଆଁ ମାଇଲି। ହେଲୋ ମା।
ଶାନ୍ତି।
ତୁ କେଞ୍ଚେ?
ଶାନ୍ତି।
ହଁ।
କାହାକୁ କେଞ୍ଚିବି?
ମାନେ ତୁ କିଏ? ମୁଁ ହଁ।
ଏ ସେ କିଏ? ଶାନ୍ତି।
ହଁ।
ମୁଁ ପୁରା ସେଠି ଘର ବୋଉ ହଲ ହଲି।
ଆଉ ହଲେ ନା?
କାହିଁକି ମୋ ଶାନ୍ତି? କାହିଁକି?
ଆଉ କଣ ହଲେ ହଲେ ନା ପରା କହିଲି ତତେ, କାହିଁକି ହଲେ? ତୁ ହଲୁଛୁ ଏମିତି ତ ମୁଁ କହିଲି କାହିଁ ହଲୁଛୁ ବୋଲି।
ଶାନ୍ତି, ହଲୁଛି ବୋଲି କହିଲେ।
ଆଚ୍ଛା ଆଚ୍ଛା।
ହେଇଠି ଶାନ୍ତି।
ହଁ।
ମୁଁ କଣ ଶୁଣିଲି ସିଏ ପୁରା ମୋର ଆସିଲେଣି।
କିଏ ଲୋ?
ଶାନ୍ତି।
ହଁ।
ସତରେ ଜାଣିପାରୁନାହାନ୍ତି ନା କଣ ଯେ?
ନା, ଜାଣିଥିଲେ ମା ପଚାରନ୍ତି କଣ ପାଇଁ?
ଶାନ୍ତି।
ହୁଁ।
ସେ ମୋ ବର।
ବର ନା ଓସ୍ତ? ଏଠି ଯାଉନୁ ଦେଖିବି ବର ଓସ୍ତ, ଏଇ ବର ଏଇ ଯୋଉ ପୋଖରୀ ହୁଡ଼ାରେ ବା।
ଶାନ୍ତି।
ହଁ।
ସେ ବର ଉସ୍ତ ନୁହଁ ମ।
ଆଉ କୋଉ ଓସ୍ତ?
ଶାନ୍ତି।
ହଁ।
ସେ ମୋ ସ୍ୱାମୀ।
କୋଉ ମି?
ସ୍ୱାମୀ ମୋ ଶାନ୍ତି।
ମାନେ କୋଉ ମି ମୁଁ ବୁଝିପାରୁନି।
ଶାନ୍ତି, କଣ ସତରେ ବୁଝିପାରନ୍ତାନି ନା କଣ ଯେ?
ନାଇଁ, ବୁଝୁଥିଲେ କାହିଁ ପଚାରନ୍ତି ତତେ?
ଶାନ୍ତି।
ହୁଁ।
ଆଉ କେମିତି ବୁଝେଇବି ତମକୁ ଯେ?
ତୁ ଓଡ଼ିଆରେ ବୁଝଉନୁ, ତୁ ଇଂଲିଶରେ କହୁଛୁ, ମୁଁ ବୁଝିପାରୁନି।
ଶାନ୍ତି।
ହଁ।
ଓଡ଼ିଆରେ କହିବି?
ହଁ।
ଶାନ୍ତି।
ହଁ।
ସେ ମୋ ଘଇତା, ଘଇତା, ଘଇତା।
ଓହୋ, ତୋ ଘଇତା।
ହଁ ଶାନ୍ତି, ଠିକ ଧଇଲେ।
ଆଚ୍ଛା ଆଚ୍ଛା ଆଚ୍ଛା, ତୋ ଘଇତା ନାଁଟା କଣ କହିଲୁ ଟିକେ?
ଶାନ୍ତି।
ହଁ।
ମୁଁ ପୁରା ଓଡ଼ିଆ ଘରର ବୋହୂ, ସ୍ୱାମୀ ନା କେମିତି ଧରିବି ଯେ?
ଓହୋ, ଓଡ଼ିଆ ଘରର ବହୁତ ସ୍ୱାମୀ ନାଁ ଧରନ୍ତିନି କି? ତୁ ଗୋଟେ କାମ କରୁନୁ, ସ୍ୱାମୀ ନାଁଟା କହିଦେବୁ, କହି ଧରିକି ଟିକେ ଜିଭଟାକୁ ଚୋବେଇ ଦେବୁ।
ନାଇଁ ଶାନ୍ତି। କଣ ଶାନ୍ତି? ଶାନ୍ତି।
ହଁ।
ପାପ ଲାଗିବନି ତ?
ଆଉ କଣ ପାପ ଲାଗିବ? ଜିଭ ଚୋବେଇ ଦେଲେ ତ ପାପ ଧୋଇ ହେଇଯିବ।
ଶାନ୍ତି।
ହଁ।
ତାଙ୍କ ନାଁ ହେଲା ସ ସ ସ ସ ସନା ସେଠି।
ହୁଁ। ଓହୋ, ସନା ସେଠି ସ୍ତ୍ରୀ ହେବେ ତୁ?
ହଁ ଶାନ୍ତି, ଠିକ ଧଇଲେ।
ଆଚ୍ଛା ଆଚ୍ଛା ଆଚ୍ଛା, ହ୍ୟାଲୋ ମା।
ଶାନ୍ତି।
ଯେ କଣ କହୁଛୁ କହିଲୁ?
ଶାନ୍ତି।
ହଁ।
ମୁଁ କଣ ଶୁଣିଲି ସେ ପଳେଇ ଆସିଲେଣି ବୋଲି।
କିଏ, ସନା?
ହଁ।
ହଁ, ପଳେଇ ଆସିଲାଣି, ମାନେ ସକାଳୁ ଆସିଲାଣି।
ହଁ।
ହଁ, ଟୁକୁନାବୁ କଣ ଦେଇଥିଲେ କଣ ଗୋଟେ ସଫାସଫି କରିବାକୁ, ତାକୁ ସଫା କରିଦେଇଛି।
ସଫା କରିଦେଲେଣି।
ଗୋଟେ ବ୍ୟାଟ୍ କୁଆଡେ ଧରିକି ଆଇଛି, ୱିକେଟ ଗୋଟେ ଧରିକି ଆଇଛି।
ଆଇ ହେନ୍ତି।
ହଁ ହଁ, ତାର ମୋର ବହେ କଥାବାର୍ତ୍ତା ହେଲୁ, ଘରକୁ ଗଲା, ମୁଁ ଟିକେ ଘର ଆଡେ ଯାଉଛି କହିକି ଯାଇଛି ଆଉ।
ଶାନ୍ତି। ଗଲେଣି ହେରି। ହେଇଠି ଶାନ୍ତି।
ହଁ।
ମୁଁ ଯାଉଛି।
ଯା ଯା, ଆଉ ଅନେଇଲୁ କାହିଁକି?
ହେଇଠି ଶାନ୍ତି।
ହଁ।
ତମେ ଟିକେ ମୋ ପଛେ ପଛେ ଆସିବ।
କାହିଁକି?
ରାତି କଥା ନା।
ଓହୋ, ରାତି ହେଲାଣି, ଝିଅ ପିଲା କଥା ତ ଡର ଲାଗିବ। ହଁ, ଗୋଟେ କାମ କରେ, ତୁ ଆଗରେ ଆଗେ ଚାଲେ, ମୁଁ ତୋ ପଛେ ପଛେ ଗୋଟେ ଡିବିଟେ ଧରିକି ଯାଉଛି।
କଣ ଶାନ୍ତି? ହଉ ଶାନ୍ତି, ଆସ।
ହଉ ହଉ, ଚାଲ ଚାଲ।
ସାନ୍ତେ ଟିକେ ଲକ୍ଷ୍ୟ କଲା ଆଜ୍ଞା, ମୋ ଘର ଆଡ଼େ କିଏ ପଶିଲା କି?
କଲି। ହଁ। ତୋ ଘର ଆଡେ ଆଗରେ ମାଇ କୁତି କୋଉଠି ବୋବଉଛି?
ହଁ। କୁତି କାହିଁ?
ମାଇ କୁତି ବୋବଉଛି।
କୁତି
ବାଡ଼ା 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 ବାଡ଼ା।
ଆଜ୍ଞା, ଇଏ କୁତି ନୁହେଁ, ଇଏ କଣ ଜଣେ ନାନୀ ଫାନି ବୋଧେ ହାଟକୁ ହାଟୁ ଯାଉଥିଲେ, ମୋ ଘର ଆଡ଼େ ପଳେଇ ଆସିଛନ୍ତି ବୋଧେ।
ହଁ। ଆଉ ନାନୀ ହାଟକୁ ଯାଉଥିଲେ, ଦେଖି ପଚାରିଲୁ।
ହଁ ନାନୀ, କଣ ହାଟକୁ
ହଁ। ନାଇଁ ରେ ବାଡ଼ିଖିଆ, ତ ଖଟକୁ।
ଆସୁନ? ମୁଁ ତ ପୁରା ଫାଙ୍କା ଅଛି, ଆଉ ଅସୁବିଧା କଣ? ଏ ମୁଁ କଣ କହୁଥିଲି କି, ତମେ ଇଆଡ଼େ କୁଆଡ଼େ ପଶିଲ? ମୋ ଘରେ କୁଆଡ଼େ ଆସିଲ? ଓ ମ୍ୟାଡ଼ାମ, ତମେ ମୋ ଘରକୁ କୁଆଡ଼େ ଆସିଛ?
କଣ? ତମ ଘର?
ହଁ।
ଏଇଟା ତମର?
ଆଉ କଣ ମ?
ଇମା, ଏଇଟା ତ ମୋ ଘର। ଇଏ କଣ ମୋ ଘରେ ପଶିକି ମତେ କୁହନ୍ତି?
ତମ ଘର?
ହଁ।
ଏ ଗେଲ ଲାଗିଛି।
କଣ ଏ? କାହାକୁ ଗେଲ ଲାଗିଛି ମ?
ଏଇ ହଁ, ଇଏ ମୁଁ କଣ କହୁଥିଲି କି ନାନୀ, ଇଏ ମୋ ସ୍ତ୍ରୀ ତ କୁଆଡ଼େ ଯାଇଛି କୁଆଡ଼େ ବଜାର ବୁଲି।
କଣ ଏ? କଣ କହୁଛ ଯେ? ହଁ।
ମୁଁ କଣ କହୁଥିଲି କି, ଟିକେ ଦେଖେଇଲ।
କଣ କହୁଛ? ବାଡ଼ିଖିଆ ପୋଡ଼ା ମୋ ଠାକୁରାଣୀ ବାଡ଼ିଖିଆ, ଆର ତତେ କଣ ଦେଖେଇବି?
ଏ ମୁଁ ଏକଥା କହିଲେ ମୋ ଚେହେରା ଟିକେ ଦେଖିବା ପାଇଁ ବା।
ଚେହେରା ଦେଖିବ?
ହଁ ହଁ,
ହଉ ରୁହ, ଦେଖଉଛି। ହେଇଟି ତମେ ଏଇଠି ବଇଥିଲ କି? ମୁଁ ଏଇନେ ଝୁଣ୍ଟି ଦେଇଥାନ୍ତି ହେ।
ଆଲା ଝୁଣ୍ଟି ଥାନ୍ତୁ ପୁରା ଫୁଲ ଚଢ଼ିଗଲୁ, ଝୁଣ୍ଟିବୁ କଣ?
କେତେବେଳେ ମ?
ହଁ, ଆଉ ସେ କଥା ସବୁ ଛାଡ଼େ, କୁଆଡ଼େ ଯାଇଥିଲୁ କୁଆଡ଼େ?
କେତେବେଳେ ଚଢ଼ିଲି ମ? କଣ? କୁଆଡ଼େ ଯିବି ମ?
ହଁ, ତତେ ମନା କରିଥିଲି ବାପ ଘରୁ ଜମା ଯିବୁନି ବୋଲି।
ବାପ ଘରକୁ ଯାଇଥିଲି, ଆଉ କୁଆଡ଼େ ଯିବି? କାହିଁକି?
କଣ ହେଲା?
କାହିଁକି ଯିବିନି?
ତୁ ଶାଢ଼ୀ କଣ ସବୁ ପାଇଲୁ କୋଉଠୁ?
ଏରାକ ମୋ ବୋଉ ଦେଇଛି।
ହଁ, ଆଉ ତୋ ବୋଉ ଦେଇଛି।
ହଁ ପରା।
15 ବର୍ଷ ହେଲା ବାହା ହେଇକି ତ ତୋ ବୋଉ ଯାହା ଦେଲା ଦେଲା, ଆଉ ମୁଁ କେଇଟା ଦିନ ବିଦେଶ ପଳେଇଲି, ତୋ ବୋଉ ଏତେ ସାମାନ ପାଇଲ କୋଉଠୁ?
ଏରାକ ମୋ ବୋଉ ନା ଏବେ ନୂଆ ନୂଆ ଭେଣ୍ଡା ବେପାର କରୁଛି।
ହଁ। ହଁ। ବୁଝିଲ ସାନ୍ତେ, ମୋର ଆଉ ଅଭାବ କଣ?
କାହିଁକି?
ଆଜ୍ଞା, ଶାଶୁ ମୋର କୁଆଡ଼େ ଭେଣ୍ଡା ବେପାର କଲେଣି।
ଭେଣ୍ଡା?
ଆଜ୍ଞା।
ଭେଣ୍ଡା ନା ଭେଣ୍ଡି?
ନାଇଁ, ଭେଣ୍ଡା ବେପାର କରୁଛନ୍ତି ଶାଶୁ।
ହଁ।
ଆଜ୍ଞା, ପଇସା ଏଥର ଗଦେଇ ଦେବେ ଘରଦ୍ୱାର ମୋ ଶାଶୁ, ଆଉ କଣ?
ଆରେ ଭଣ୍ଡା କି?
ନାଇଁ ଆଜ୍ଞା, ଭେଣ୍ଡା।
ନାଇଁ, ହେଇ ଗୋଟା, ହେଇ ଗୋଟା।
କୋଉଟା କୋଉଟା?
ହେଇ ଗୋଟାକୁ ପରେ ସାନ୍ତ ଯୋଉ କହିଲେ।
ସେଇଟା?
ହଁ।
ହଉ ହେଲା, ଚଳିବ ଆଉ କଣ। ଏଇ।
କଣ?
ସେ ବାଜ୍ୟ କଥା ବନ୍ଦ କରେ।
କଣ?
ସତ କଥା କହ, ଶାଢ଼ୀ କିଏ ଦେଇଛି?
ଥରେ କହିଲି ପରା ମୋ ବୋଉ ଦେଇଛି, କେତେ ଥର କହିବି ମ?
ତୋ ଭଳିଆ ସ୍ତ୍ରୀ ଉପରେ ବିଶ୍ୱାସ ନାହିଁ ଜମା।
କାହିଁକି?
ଯଦି ଶାଢ଼ୀ ଦେଇ ତୋ ବୋଉ ଦେଇଛି, ତାହେଲେ ମୋ ମୁଣ୍ଡ ଛୁଇଁକି କହିବୁ ଶାଢ଼ୀ ତୋ ବୋଉ ଦେଇଛି।
ତମ ମୁଣ୍ଡ ଛୁଇଁବି?
ହଁ। ହଁ।
ଟିକେ ରୁହ, ତମ ମୁଣ୍ଡ ଛୁଇଁବା କଥା କଣ କହୁଛ ଯେ?
ହଁ।
ତମ ଦେହ ମୁଣ୍ଡ ସବୁ ଛୁଇଁଦେବି। ହେଇଟି।
ହଁ।
ତମ ମୁଣ୍ଡ ଛୁଉଁଛି।
ହଁ।
ତମ ଛାତି ଛୁଉଁଛି।
ହଁ।
ତମ ପେଟ ଛୁଉଁଛି।
ତଳକୁ ଜାନା।
ତମ
ଏଇ!
ଏ, ତମେ ମରିଗଲ ନା କଣ ଯେ? ଏ ବାଡ଼ିଖିଆ ମରିଗଲା ଭଲ ହେଲା। ଚିକଣିଆ ଟୋକାଟେ ଦେଖିକି ନେଇକି ମୋର ମୁଛୁ। ଏ ବାଡ଼ିଖିଆ ଯୁଆଡେ ଯାଉଛି ଯାଉ, ମରି।
ତୁ ତାହେଲେ ମତେ ଏମିତି ଭଲ ପାଉଛୁ ନା?
ହଁ।
ମୁଁ ନ ମରିବା ପୂର୍ବରୁ ଚିନ୍ତା କଲୁ ଟୋକାଙ୍କୁ ନେଇକି ଯିବୁ। ଆଁ?
କିଏ?
ଏଇ।
କଣ?
ଗାଁ ସେବା କରିଛୁ?
ହଁ ପରା।
ସାତ ମାନେ ମନା କରୁଛନ୍ତି ତୋ ସ୍ତ୍ରୀ କୁଆଡ଼େ ଗାଁ ସେବା କରୁନି।
କୋ ବାଡ଼ିଖିଆ, କୋ ପୋଡ଼ା ମା ଠାକୁରାଣୀ ଖିଆଟା ସେ ମନା କଲା କହିଲ?
କଣ ହେଲା?
କୋ ବାଡ଼ିଖିଆଟା ମନା କଲା?
ତୁ ସାନ୍ତ ମାନଙ୍କୁ ପଚାରୁଛୁ, ମତେ କଣ?
କୋ ସାନ୍ତ ମାନଙ୍କୁ ପଚାରିବି କହିଲ?
ହଁ।
କାହାକୁ ପଚାରିବି ଯେ?
ଏପଟେ ପଚାରୁ, ସାନ୍ତମାନେ ଠିଆ ହେଇଛନ୍ତି।
ଏପଟେ?
ହଁ।
ପଚାରିବି?
ହଁ, ପଚାରେ।
ଟିକେ ରୁହ।
ହଁ।
ମଉସା, ଏ ମଉସା, ତୁମ ଗାଁ ସେବା କରିନି? ଆରେ ବାଡ଼ିଖିଆ ପୋଡ଼ା ମା ଠାକୁରାଣୀ ବାଡ଼ିଖିଆ, କୋଉ ଦିନ କଣ କିରେ କହୁଛୁ ବାଡ଼ିଖିଆ? ବାଡ଼ିଖିଆ ପୁଣି କୋଉ ଦିନ କହୁଛୁ ବାଡ଼ିଖିଆ ତମ ଗାଁ ସେବା କରିନି ହରେ?
ହେଲା, ମୂଳରୁ ତ କରିନୁ, ଆଉ କଣ ତତେ କହିବ କରିଛୁ ବୋଲି?
କଣ ଆଉ କଣ ଯେ କରିଛି ପରା।
ହଁ। କଣ କରିଛୁ? ସେ କଣ ମନା କରୁଛନ୍ତି, ମିଛ କଥା କହୁଛନ୍ତି।
ଏ ବାଡ଼ିଖିଆ ନାଟୁଆ ବାଡ଼ିଖିଆଟା, ମିଛୁଆ ବାଡ଼ିଖିଆଟା।
ହଁ, ଆଉ ଏପଟେ ପଚାରୁନ।
କୋଉ ପଟେ ପଚାରିବି?
ଏପଟେ ପଚାରୁନ।
ଏପଟେ?
ହଁ।
ଏମାନଙ୍କୁ ପଚାରିବି?
ହଁ।
ଏମାନେ ସବୁ ପେଟ ଫୁଟି ଗୁରା କରି ପଚାରିବି ଯେ।
ତୁ ଏକୁଟିଆ ଭଲ ଲୋକ, ସବୁ ପେଟ ଫୁଟି ଗୁଡ଼ାକ।
ଆଉ କଣ ଯେ?
ହଁ।
ଆଉ କଣ ମୁଁ ଭଲ ନୁହଁ?
ଶାଳୀ ମାଇକିନା।
କଣ ଶାଳୀ ମାଇକିନା ମ?
ତୁ ଭଲରେ ମାନିବୁନି।
କଣ ଆଉ କଣ କରିବ?
ମୋ ଇଏ ମୋର ଇଏ ସେ ଦଣ୍ଡା କୁଆଡ଼େ ଗଲା?
ଏ ଏଇଠି।
ହଁ।
ତମେ ସେ ଦଣ୍ଡା ଫଣ୍ଡା ଜମା ଧରନି।
କାହିଁକି?
ତମେ ସେ ଦଣ୍ଡା ଧରିଲେ ମୋର ଖାଲି ସଲସଲ ହଉଛି।
କଣ ହେଲା? ଦଣ୍ଡା ଧରେ ତୋର ସଲସଲ ହଉଛି?
ହଁ।
ତୁ ବ୍ୟସ୍ତ ହନା।
କାହିଁକି?
ମୁଁ ଧରିକି ଆସେ।
ନାଇଁ। ଏମା, ଏତେ ମୋଟା!
ଏଇଥରେ ନାଦିବି।
ଏମା, ଏଇଥିରେ ନାଦିବ?
ଆଉ
କଣ ଏତେ ମୋଟାରେ?
ଶାଳୀ ଦେଖ ତ ଏରିଆ ଫଟେଇବି ଏଇଥିରେ।
ନାଇଁ।
ଆଲୋ ଶୁଣ ଶୁଣ ଲୋ ଦୋଚାରି ନାରୀ, ଆଲୋ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ତୋ ବାପ ଦେଇଛି କି ଥୋଇ, ଆଲୋ ପାଇଟି ନ କରି ଖାଇବୁ ତୁହି ରଜ କିଲୋ ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି ତହିଁ ରଜ କିଲୋ। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ଏ ବାଡ଼ିଖିଆ କିଛି ନ କହି କହି ଭଲ ତ ବାଡ଼ଉଛୁ।
କଣ ହେଲା?
ଭଲ ତ ବାଡ଼େଇଲେଣି।
ବାଡ଼େଇଛି।
ଆଉ କଣ ଯେ?
ଆଉ ତୋ ଭଳିଆ ମାଇକିନାଙ୍କୁ ବାଡ଼େଇବି?
ବାଡ଼େଇବନି?
ଗେଲ କରୁଛି ନା।
ଗେଲ କରୁଛ?
ହଁ।
ରୁହ, ମୁଁ ଭଲରେ ଗେଲ କରିଦେବି, ଟିକେ ରୁହ।
ହେଲେ ଘରେ ସିନା ମଣିଷ ହେଇକି ରହୁଥିଲେ ଝାଟୁଆ ଖଣ୍ଡ ରଖିଥାନ୍ତୁ ଘରେ। ତୁ ତ ଶାଳୀ ମାଇକିନା ସାରା ଟୋକାଙ୍କ ହାତରେ ଗଫିବୁ, ଟୋକାଙ୍କ ହାତରେ ବୁଲିବୁ, ଶାଶୁଣି ଖଣ୍ଡେ ଘରେ ରହିବ କେମିତି?
ଉଇ ଖାଇଯାଇ ମୁଁ କଣ କରିବି?
ଆଉ ସିନା ଘରେ ରହୁଥିଲେ ରହନ୍ତା। ତୁ କଣ ଘରେ ରହୁଛୁ?
ଆଁ, ଘରେ ନ ରହିଲେ କହିଲା ଯେ।
ଲାଗି ହିନ୍ତି ଓଇ ଗୋରାକ ଝାଡ଼ି ଦଉଛି, ଟିକିଏ ରୁହ। ଆରେ ବାପ ଘର ଗଲେ ଝିଅ ଦୋଚାରି କେଉଁଠି ହୋଇଛି କୁହ, ରଜା କରେ ଆରେ ରଜା କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ, ରଜା କରେ।
ବାପ ଘର ଦେବେ ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ଏ ପୋଡ଼ା ମୁହଁ ଠାକୁରାଣୀ ଖିଆ ବାଡ଼ିଖିଆ।
କଣ ହେଲା? ମୁଁ ତୋର କଣ?
ବାଡ଼ିଖିଆ।
ସବୁ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀକି ବାଡ଼ି ଖା ବୋଲି କହୁଛନ୍ତି।
ଆଉ କଣ ବାଡ଼ିଖିଆ ବୋଲି ଡାକୁନାହାନ୍ତି?
ହଁ ହଁ, ଆଉ ତୋର ଜ୍ଞାନ ଅଗାଧ ସାଗର।
ହଁ ପରା। ନାଇଁ, ହେଇଟି ଶାଢ଼ୀଟା କିଏ ଦେଇଛି ଜାଣିଛ?
ହଁ, କଣ କହିଲୁ? ବୋଉ ଦେଇଛି, ପୁଣି ଆଉ ଜାଣିବି କଣ?
ନାଇଁ, ମୋ ଭାଇ ଦେଇଛି।
ଆଉ କଣ ତୋ ବୋଉର ତ ମୂଳରୁ ପୁଅ ନଥିଲା, ତୋ ଭାଇ କୋଉଠୁ ଆଇଲା କିଲୋ?
ରୁହ କହୁଛି।
ହଁ,
ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜା କରେ ଆରେ ରଜା କରେ, ଶାଢ଼ୀ ଆଣିଥିଲା ମୋର ପାଇଁ, ରଜା କରେ।
ଆରେ ତୋ ବୋଉ ଏ ବୁଢ଼ୀ ବୟସରେ ଗୋଟେ ଆଉ ଗୋଟେ ତୋ ଭାଇ ଜନ୍ମ କଲା କିଲୋ?
ନାଇଁ, ଧରମ ଭାଇ କରିଛି ନା ମୋ ବୋଉ ଜନ୍ମ କରିବ?
ଆଉ ଧରମ ଭାଇ କରିଛି?
ହଁ
କିଏ ତ କାଦୁଆପଡ଼ା ଗୋଟେ ଧରମ ଭାଇ ପୁଣି କରିସାରିଲୁଣୁ।
ହଁ,
ଆଉ ଦେଖି ଧରମ ଭାଇ ଡାକିଲୁ, ମୁଁ ଟିକେ ଦେଖିଦେ, ଦେଖେଇ ଦେ, ଦେଖିଦେବା ନା।
ମୋ ଧରମ ଭାଇକି ଦେଖିବ। ମୋ ଧରମ ଭାଇ, ଧରମ ଭାଇ ହେଇଠି ପୁରା ଠିଆ ହେଇଛି ମୋ ଧରମ ଭାଇ।
ହଁ ହଁ, ଇଏ ଯୋଉ ଗାର ଗାରିଆ ଗଞ୍ଜି, ଆ ଜମାନିଆ ଟୋକା ଗୋଟେ ଧରମ ଭାଇ କରିଛୁ।
ହଁ ହଁ
ଆଉ ଅସୁବିଧା କଣ?
ହଁ ପରା।
ହଁ, ଆଉ ଗଣ୍ଠିଲି ଫଳି ଧରିକି ଆସୁଛନ୍ତି ନା ଖାଲି ବିନା ଶୁଖିଲା ଓଦା ବି ଆସୁଛନ୍ତି?
ଅସୁବିଧା କଣ ହବ ଯେ? ନାଇଁ, ଓଦା ହୁଅନ୍ତି, ଶୁଖିଲାରେ ବି ଆହୁନ୍ତି।
ହଁ, ତୋ ମନ ଭାରି ମହବତ ପ୍ୟାର, ଆଉ କଣ?
ହଁ ପରା,
ହଁ ହଁ, ତୁ ଅଲାଜୁକି ମା, ତୋ ମୁହଁ ଟିକେ ସରମ ଲାଗୁନି?
ହଁ ପରା। ସରମ କାଇଁ ଲାଗିବ ଯେ?
ହଁ,
ସରମ କାଇଁ ଲାଗିବ? ମୁଁ କଣ ଚୋରି କରିଛି ନା କଣ ଯେ?
ଚୋରି କରୁନା କଣ କରୁଛୁ?
କଣ କରିଛି ଯେ?
ହଲୋ ବାଞ୍ଝ, 15 ବର୍ଷ ହେଲା ତତେ ବାହା ହେଲି, ତୋ କୋଳରେ ଗୋଟେ ଦଣ୍ଡେଇ କଷି ବି ଗଡ଼ିଲାନି।
ଆରେ ବାଡ଼ିଖିଆ, ମୁଁ ବାଞ୍ଝ ନା ତୁ ବାଞ୍ଝ ଯେ?
ମୁଁ କଣ ବାଞ୍ଝ କିଲୋ?
ଆଉ କିଏ ବାଞ୍ଝ ଯେ?
ତମ 27 ପୁରୁଷ ଆଡୁ ବାଞ୍ଝ ଲାଗି ରହିଛି,
ଆରେ ବାଡ଼ିଖିଆ, ତୁ ବାଞ୍ଝ, ତୋ ବୋଉ ବାଞ୍ଝ, ତୋ ବାପା ବାଞ୍ଝ, ତୋ ଆଈ ବାଞ୍ଝ, ତମ ବଂଶଟି ଯେ।
ଆଉ ତମ ବଂଶ ଖାଲି ଜନ୍ମ କରୁଛ।
ଆଉ କଣ ଯେ?
ହଁ,
ଆଉ ମନକୁ ଗଳି ପଇଲି ନା କଣ ଯେ?
ଆକୁ ବାଞ୍ଝକୁ ବାଞ୍ଝ କହିଲେ କୁଆଡ଼େ ଆକୁ ଭୁଲ।
ଆରେ ବାଡ଼ିଖିଆ, ମୁଁ ବାଞ୍ଝ ନା ତୁ ବାଞ୍ଝ? ତୋର ଦୋଷ ନା ମୋର ଦୋଷ ଯେ?
ଦୋଷ ଦୋଷ ପୁରା ତୋର, ତୋର ପଚାରେ।
ଆଉ କାହାର ଯେ? ବାଡ଼ିଖିଆ, ତୋର ଦୋଷ। ଚାଲୁନ ସାଆନ୍ତଙ୍କ ପାଖକୁ ଯିବା। ସାଆନ୍ତେ, ସାଆନ୍ତେ, ମୋ ସାଆନ୍ତେ, ଆପଣ ନିଜେ କହିଲେ ଏ ବାଡ଼ିଖିଆ କୁଆଡ଼େ ଗଲା?
କଣଟେ? ହଁ, କୋଉ କଥା?
ସେ କୋଲକାତାରେ ରହିଲା, ଆଇଲା ହାରି ମଦଟାକୁ ପିଇକି ସେ ସ୍କୁଲ ପିଣ୍ଡାରେ ପେଟେଇକି ଶୋଇ ପଇଲା।
ହଁ, ମାନେ କୋଲକାତାରେ ରହୁଛି, ଯେତେବେଳେ ଆସୁଛି ମଦ ପିଇକି ସ୍କୁଲ ପିଣ୍ଡାରେ ଶୋଉଛି।
ହଁ ସାଆନ୍ତେ, ଆପଣ ନିଜେ କହିଲେ ପିଲା କଣ ମନକୁ ହବ ନା କଣ ଯେ?
ହଁ ହଁ, କୋଉ କଥା?
ଆରେ ତୋ ମୁହଁ ଟିକେ ଲଗାମ ଲଗା, ତୁ ସାଆନ୍ତୁ କଣ ଏଇଭଳିଆ କଥାବାର୍ତ୍ତା କରୁଛୁ?
ଆଉ କଣ କରିବି ଯେ?
ହଁ, ତୋତେ ଲାଜ ଲାଗୁନି?
କଣ କରିବି? ଲାଜ କାଇଁ ଲାଗିବ ଯେ?
ହଁ, ଛି ଛି ଲୋ।
ଲାଜ କାଇଁ ଲାଗିବ? କଣ ଛି ଛି ଲୋ ମୋ,
ଆଲୋ ହଜାରି ବଜାରି ବାର ଦର ବୁଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ।
ତମର ତ ଭଲ ମନଟା।
ଆଲୋ ହଜାରି ବଜାରି ବାର ଦର ବୁଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ବଣି ମାରି ଶାଳି ଝିଟିକା ପଶୁଛୁ, ଆଲୋ ବଣି ମାରି ଶାଳି ଝିଟିକା ପଶୁଛୁ, ରଖି ତୋର ଯାଉ ବନ। ଆଲୋ ଅଲାଜୁକି, ଆଲୋ ଅଲାଜୁକି, ଏ ଧୋବା ବାଡ଼ିରେ ଶାଳି ଦେବୀ ସେ କି? ଆଲୋ ଅଲା ଆଲୋ ଲଚହଟ ଚାନ୍ଦି ଜାତି ଭାଇ ମୋର ଛତି ବିବାଦୀ ରଜ କିଲୋ, ଆଲୋ ରଜ କିଲୋ, ଘରେ ଦେବେ ଛାମୁଣ୍ଡିଆ ବାନ୍ଧି ରଜ।
ଆରେ ରାମ ଭାରିଜାକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା,
ତୁ କ'ଣ କହିଲୁ ଯେ ଜାଣିପାରିଲୁ ତ?
କଣ କହିଲି ଯେ?
ଆଲୋ କାହିଁ ରାମଚନ୍ଦ୍ର କାହିଁ ସୋନା ସେଠି କ'ଣ ହେଇଗଲା?
ହଁ, କଣ ହେଇଗଲା ସେଠୁ ଯେ? କଣ ହେଲା?
ହଁ, ତୁ କ'ଣ ଭାବିଛୁ କହିଲୁ?
କଣ ହେଲା ଯେ? କଣ ଭାବିଲି ଯେ?
ଆଲୋ ରାମ ତ ଅଟଇ ରଜା, ଆଲୋ ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ ସାଇ ତିଛି ଦୋ ଚାରି ଭାରି ଯା ରଜ କିଲୋ। ଇଆଡ଼େ ଆଇଲୁ, ଇଆଡ଼େ ଆସେ ଆସେ। ଶାଳୀ ମାଇକିନା ଯଦି ଆଗରୁ ତତେ ସଳଖିଥାନ୍ତି, ଆଜି ଏ ଦିନ ମୋ ଦେଖିବାକୁ ପଡ଼ିନଥାନ୍ତା।
କାହାକୁ?
ହଁ, ତତେ ଆଉ କ'ଣ ସଳଖ ହେଇନୁ, ଆଉ ସଳଖି ଦେବି ଆଉ ଟିକେ ବ୍ୟସ୍ତ ହନି।
କାହାକୁ? ମତେ କଣ ସଳଖିଥାନ୍ତ ମ? ମୁଁ କଣ ସଳଖ ହେଇନି ନା କଣ ଯେ? ଆହୁରି ସଳଖିଅ କାହିଁକି ମ?
ଆଉ ଆଲୋ ଶାଳୀ, ଗାଁ ସେବା କରିବୁନି, ଘର ଯତ୍ନ ନେବୁନି, ଟୋକାଙ୍କୁ ଧରି ଖାଲି ବଜାର ହାଟ ବୁଲିବୁ।
କୋଉ ବାଡ଼ିଖିଆଟା ସେ କହୁଛି ଯେ?
କ'ଣ ହେଲା? ପୁଣି ଗାଳି କଲୁଣି? ହଁ, ତୁ ଯୋଉ କଥା କହିଲୁ ରାମଚନ୍ଦ୍ର ଶୁଣିବେ, ଅବସ୍ଥା କ'ଣ ହବ?
କଣ ହବ ଯେ? ତମେ ମରିବ, ମୁଁ ରାଣ୍ଡ ହେବି, ଆଉ କିଛି ହବନି।
ଶାଳୀ ମୋର ହିତରେ ଅଛୁ ତୁ। ହଁ, ତତେ ଶାଳୀ ମାରି ଆଜି ଏଇଠି ପୋତିବି, ଆଉ ସେ ରାମଚନ୍ଦ୍ର ମତେ ଫାଶୀ ଦେବେ କୋଉଠି?
କାହିଁକି? ନାଇଁ ନାଇଁ,
ଆରେ ସନା, ଏ ସନା, ସନା, ଆରେ ତୁ ମଣିଷଟି?
ଆଜ୍ଞା ମୁଁ ମଣିଷ କ'ଣ ଆଜ୍ଞା?
ହଁ ତ କଣ?
ମୁଁ ସନାତନ
ଆରେ ତୁ ସନା ଯେ, ମୁଁ ଜାଣିଲି ତୁ ସନା ଯେ, ସେ ପୁରା ଝିଅ ପିଲାଟେ, କଅଁଳିଆ ଦିଅ, ଫାଟି ଫାଟି ଯିବ, ତେତେ ଜୋରେ କଣ ବାଡ଼ଉଛୁ?
ଆଜ୍ଞା।
ହଁ,
ଆଜ୍ଞା ଗୋଟେ କଥା କହି ଖରାପ ଭାବିବେନି ଆଜ୍ଞା।
କଣ ଆଜ୍ଞା? କଣ?
କଥା କ'ଣ କି ଆଜ୍ଞା, ଷଣ୍ଢ ଖାଇବାକୁ ଫସଲ ଖାଇବାକୁ ବାଡ଼ ଦେଇଛି,
ହଁ, ଷଣ୍ଢ। ହଁ ହଁ ହଁ, ମାନେ
ଫସଲ ଖାଇବାକୁ ବାଡ଼ ଦେଇଛି, ଦେଖିଲା ବେଳକୁ ବାଡ଼ ମୋ ଫସଲ ଖାଉଛି। ଆପଣ ଇଏ ମୋ ସ୍ତ୍ରୀର କଅଁଳିଆ ଦେବେ ବୋଲି ଆପଣ କେମିତି ଜାଣିଲେ?
ଆରେ ତୁ କଣ ମତେ ସନ୍ଦେହ କରୁଛୁ?
ନାଇଁ ସନ୍ଦେହ କରୁନି ଯେ ଆଜ୍ଞା, କହୁଛି ଆଜ୍ଞା।
ଆରେ ମୂର୍ଖ, ଏଇଟା ହଉଛି ଭଗବାନଙ୍କର ସୃଷ୍ଟି, ନାରୀମାନଙ୍କର କୋମଳ ଅଙ୍ଗ। କହିଲା ମୋ ସ୍ତ୍ରୀର କଅଁଳିଆ ଦେହ ବୋଲେ କେମିତି ଜାଣିଲେ?
ଆଜ୍ଞା ମୁଁ କ'ଣ ଏତେ କଥା ଜାଣିପାରୁଛି?
ଆରେ ଦେଖେ ସେ କେମିତି କାନ୍ଦୁଛି, ତାକୁ ବୁଝେଇକି ନେଇକି ଯା। ଦାଣ୍ଡ ମଝିରେ ଚଲେଇଛୁ
ବାରିଆଡ଼େ ମୋର ସଜନା ଛୁଇଁ ମୋ ମାମୁଁ ମାଇଁ ବାହା କରିଦେଲ ମଦୁଆ ଜ୍ୱାଇଁ ମୋ ମାମୁଁ ମାଇଁ।
ସାନ୍ତେ ଟିକେ ବୁଝାବୁଝି କରନ୍ତୁ ଆଜ୍ଞା, ପୁଣି ଯଦି ଏଇଟା କୁଆଡ଼େ ଯିବ ଭାରି ହଇରାଣ।
ତୁ ଏନେ ବାଡ଼ଉଥିଲୁ, ତତେ ଜଗିଲା ଖଣୁ ତୁ ମତେ ଓଲଟା ମୋ ଆଡ଼େ କଥା କହୁଛୁ।
ନାଇଁ ଆଜ୍ଞା ଟିକେ ବୁଝାବୁଝି କରନ୍ତୁ, ପଳେଇବୁ ଆଜ୍ଞା।
ଏମା, ଆରେ ସେ ଦାଣ୍ଡ ମଝିରେ ଏମିତି କଳିଗୋଳ ଲାଗିଛ, ବାର ଲୋକ ନେଇଛନ୍ତି, ବାର କଥା କହୁଛନ୍ତି, ଏଇଟା କଣ ଭଲ ଲାଗୁଛି?
ଶାନ୍ତି,
ଯା ଯା, ବୁଝିକି ଘରକୁ ଯା।
ମୁଁ ଯିବିନି।
ଆରେ ସନା, ନେ ନେ, ତାକୁ ବୁଝେଇକି ନେଇକି ଯା।
ଆଜ୍ଞା। ଆଜ୍ଞା ମୁଁ କ'ଣ ମନା କରୁଛି?
ଏମା, ଆରେ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଝଗଡ଼ା ହେଇଯାଏ ଆଉ କଣ।
ଶାନ୍ତି,
ଯା ଯା, ବୁଝିକି ଯା, ଘରକୁ ଯା।
ଆଉ କୁଆଡ଼େ ଯିବ କୁଆଡ଼େ?
ମୁଁ ତମ ସାଙ୍ଗେ ଯିବିନି।
ଆଉ କୁଆଡ଼େ ଯିବ? କାହା ସାଥିରେ ଯିବ କଥା କହୁନ।
ମୁଁ ଯିବି, ମୁଁ ସେଇ ଚନ୍ଦା ମଉସା ସାଙ୍ଗେ ଯିବି।
ହଁ, କିନ୍ତୁ ତାଙ୍କ ସାଥିରେ କାହିଁ ଯିବୁ?
କାହିଁକି?
କିନ୍ତୁ ମୋ ଭଳିଆ ଗୋଟେ ଟୋକା ଥାଉ ଥାଉ ତୁ ଏ ବୁଢ଼ା ସାଥିରେ କାହିଁ ଯିବୁ?
ତାଙ୍କ ସାଙ୍ଗେ ଗଲେ ଲାଭ ଅଛି, ତମ ସାଙ୍ଗେ ଯାଇକି କଣ ଲାଭ ଯେ?
ତାହେଲେ ଲାଭ ଅଛି, ଲାଭଟା ଟିକେ କ'ଣ କହିଲୁ?
ହଁ, କହିବି, ମୁଁ ଚନ୍ଦା ଟୋକା ଦେଖି ବାହା ହେବି, ରଜନୀ ଛୁଆର ମା ହେବି।
ହଁ,
ମୁଣ୍ଡରେ ନଥିବ ବାଳ, ଶହେ ଶହେରେ କରିବି ଖେଳ। ଭେଣ୍ଡି କହିଲେ ନାଳ ନାଳ ନାଳ, ଘଷି କହିଲେ ତାଳ ତାଳ ତାଳ।
ତାହେଲେ ମୋ ସହିତ ଆସିବନି?
ନାଇଁ।
ଦେଖ, ଶେଷ ସ୍ତରରେ ଗୋଟେ ଅଫର୍ ଦେଉଛି, ଯଦି ଅଫରରେ ଆସିଲା ଆସିଲା, ନହେଲେ ମୋ ବ୍ୟବସ୍ଥା ମୁଁ କରିବି।
କଣ? କଣଟି? ହଁ, କଣଟି?
ଆଉ ହେ ଦେଖ, ସ୍ୱାମୀ ସ୍ତ୍ରୀ ଭିତର କଥା, ଯଦି ଗୋଟେ ଭୁଲ ଭାଲ ହେଇଗଲା, ଆସ ଯିବ ଘରକୁ ପଳେଇ ଯିବ, ଆସ।
କଣ ଦେଖଉନ? ହଁ, ମୁଁ ଯିବିନି ପରା।
ଦେଖ ମୋତେ ଟିକେ ଲକ୍ଷ୍ୟ କଲ, ଇଆଡ଼େ ପାଖକୁ ଆସ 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 ଆସୁନ।
କଣ ଯେ? କଣ ଲକ୍ଷ୍ୟ କରିବି କହୁନ?
ଦେଖ, ଯାହା ତ ହେବାର ହେଲାଣି, ଆଉ ରାଗ ନା, ଘରକୁ ପଳେଇ ଯିବା।
କଣ? ହଁ, ଘରକୁ ପଳେଇବା।
ହଁ, ଆଲୋ ନହୁଲି ବୟସୀ ମୋ ସୁନା କଳସୀ ଆଲୋ ମୋର ଗଳା ମାଳି। ଆଲୋ ନହୁଲି ବୟସୀ ମୋ ସୁନା କଳସୀ ଆଲୋ ମୋର ଗଳା ମାଳି। ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି, ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି। ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର।
ହେଇଟି ମୁଁ ତମ ସାଙ୍ଗେ ଯିବିନି।
ପୁଣି କଣ ହେଲା? ତମେ ତ ସବୁ କଥା କହିଲି, ଆଉ କଣ?
ହେଇଟି ଯାହା କଲା କଲା ସବୁ ତ ସହିଲି ସହିଲିଣି ବଡ଼ କଥା।
ହଁ
ଯାହା କଲା କଲା ସବୁ ତ ସହିଲି ସହିଲିଣି ବଡ଼ କଥା। ମାଡ଼ ମାରି ମୋର ସବୁ ଫଟାଇଲ, ମାଡ଼ ମାରି ମୋର ସବୁ ଫଟାଇଲ। ଛାଡ଼ି ନ କେଉଁ ଜାଗାଟା, ଛାଡ଼ି ନ କେଉଁ ଜାଗାଟା, ଛାଡ଼ି ନ କେଉଁ ଜାଗାଟା, ଛାଡ଼ି ନ କେଉଁ ଜାଗା। ହେଇଟି ମୁଁ ତମ ସାଙ୍ଗେ ଯିବି ଯେ ମତେ କୁଆଡ଼େ ଗୋଟେ ବୁଲେଇ ନେଲେ ମୁଁ ଯିବି।
ହଁ ହଁ, ଦେଖ, ତମେ ଯୁଆଡ଼େ କହିବ ତ ମୁଁ ସିଆଡ଼େ ବୁଲେଇ ନେବି, କିଛି ଅସୁବିଧା ନାହିଁ।
କଣ? ହଁ ହଁ, ଚାଲ।
ଚାଲ ଘରକୁ ଆଗ ଯିବା, ଯିବା। ଚାଲ ସାଆନ୍ତେ ଗୋଟେ ମୁଣ୍ଡିଆ ଦିଅ।
ହଁ ଚାଲ ଚାଲ।
ସାଆନ୍ତେ ଯାଉଛୁ ଆଜ୍ଞା। ଆଜ୍ଞା, ଆମ କଳି ତୁଟିଗଲା ଆଜ୍ଞା, ତୁଟିଗଲା ଆଜ୍ଞା।
ହୁଁ, ତୁଟିଗଲା। ଆଚ୍ଛା ଆଚ୍ଛା, ଏମିତି ଆଉ ଦାଣ୍ଡ ମଝିରେ ଏମିତି କଳିଗୋଳ ହବନି।
ନା ଆଜ୍ଞା, ଆଉ ହବନି ଆଜ୍ଞା।
ଆଚ୍ଛା ଆଚ୍ଛା, ହଉ। ଆରେ ଗାଁ ସେବା କରିବ?
କରିବୁ ଆଜ୍ଞା, କରିବୁ ଆଜ୍ଞା।
କରିବ ତ? ଆଚ୍ଛା ହଉ, ଠିକ ଅଛି, ହଉ ହଉ।
ଏଇଠି ଆଜ୍ଞା, ଜୁହାର ହେଲୁ ଆଜ୍ଞା।